ନିଆଁ ଲାଗି ଜଳିଗଲା ଘର, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଲଡୁଗାଁ ପଞ୍ଚାୟତ ସୁରାମଳ ଗ୍ରାମର ଟଙ୍କଧର ଦୁର୍ଗାଙ୍କ ଘର ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଟଙ୍କଧର ଦୁର୍ଗାଙ୍କ 8 ଜଣ ସଦସ୍ୟ ପରିବାର ନିଜ ଚାଷ ଜମିରେ ରୁହନ୍ତି। ଏବେ ଏକ ନୂତନ ଘର ତିଆରି କରୁଥିବା ବେଳେ ଏକ ଚାଳ ଛପର ଘରରେ ସେମାନେ ଏଠାରେ ରହୁଥିଲେ। ବୁଧବାର ଏକ ବିବାହ କାମରେ ଯାଇଥିବା ବେଳେ କେହି ଜଣେ ବିଲରେ ନିଆଁ ଲଗାଇଥିଲେ। ସେ ନିଆଁରେ ଟଙ୍କଧରଙ୍କ ଘର ଜଳିଯାଇଛି। ଆଉ ଏ ନିଆଁରେ ଘର ଭିତରେ ଥିବା ସବୁ ଜିନିଷ ଜଳିପୋଡ଼ି ପାଉଁଶ ହୋଇଛି। କୋକସରା ଅଗ୍ନିଶମ ବିଭାଗ, ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ହେଁ ଘର ଓ ଘର ଭିତରେ ଥିବା ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏ ଚିତ୍ର ଆପଣ କଳାହାଣ୍ଡି ଜିଲ୍ଲାର ଦେଖୁଛନ୍ତି, ଯେଉଁଠି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଛି। ଲଡୁଗାଁ ପଞ୍ଚାୟତ ସୁନାମାଳ ଗାଁର ଏ ଚିତ୍ର। ନିଆଁ ଲାଗି ଘର ଜଳିଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଖବର ମିଳୁଛି। ନିଆଁ ଲାଗି ଜଳିଗଲା ଘର, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଲଡୁଗାଁ ପଞ୍ଚାୟତ ସୁରାମଳ ଗ୍ରାମର ଟଙ୍କଧର ଦୁର୍ଗାଙ୍କ ଘର ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଟଙ୍କଧର ଦୁର୍ଗାଙ୍କ 8 ଜଣ ସଦସ୍ୟ ପରିବାର ନିଜ ଚାଷ ଜମିରେ ରୁହନ୍ତି। ଏବେ ଏକ ନୂତନ ଘର ତିଆରି କରୁଥିବା ବେଳେ ଏକ ଚାଳ ଛପର ଘରରେ ସେମାନେ ଏଠାରେ ରହୁଥିଲେ। ବୁଧବାର ଏକ ବିବାହ କାମରେ ଯାଇଥିବା ବେଳେ କେହି ଜଣେ ବିଲରେ ନିଆଁ ଲଗାଇଥିଲେ। ସେ ନିଆଁରେ ଟଙ୍କଧରଙ୍କ ଘର ଜଳିଯାଇଛି। ଆଉ ଏ ନିଆଁରେ ଘର ଭିତରେ ଥିବା ସବୁ ଜିନିଷ ଜଳିପୋଡ଼ି ପାଉଁଶ ହୋଇଛି। କୋକସରା ଅଗ୍ନିଶମ ବିଭାଗ, ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ହେଁ ଘର ଓ ଘର ଭିତରେ ଥିବା ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏ ଚିତ୍ର ଆପଣ କଳାହାଣ୍ଡି ଜିଲ୍ଲାର ଦେଖୁଛନ୍ତି, ଯେଉଁଠି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଛି। ଲଡୁଗାଁ ପଞ୍ଚାୟତ ସୁନାମାଳ ଗାଁର ଏ ଚିତ୍ର। ନିଆଁ ଲାଗି ଘର ଜଳିଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଖବର ମିଳୁଛି। ନିଆଁ ଲାଗି ଜଳିଗଲା ଘର, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଲଡୁଗାଁ ପଞ୍ଚାୟତ ସୁରାମଳ ଗ୍ରାମର ଟଙ୍କଧର ଦୁର୍ଗାଙ୍କ ଘର ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଟଙ୍କଧର ଦୁର୍ଗାଙ୍କ 8 ଜଣ ସଦସ୍ୟ ପରିବାର ନିଜ ଚାଷ ଜମିରେ ରୁହନ୍ତି। ଏବେ ଏକ ନୂତନ ଘର ତିଆରି କରୁଥିବା ବେଳେ ଏକ ଚାଳ ଛପର ଘରରେ ସେମାନେ ଏଠାରେ ରହୁଥିଲେ। ବୁଧବାର ଏକ ବିବାହ କାମରେ ଯାଇଥିବା ବେଳେ କେହି ଜଣେ ବିଲରେ ନିଆଁ ଲଗାଇଥିଲେ। ସେ ନିଆଁରେ ଟଙ୍କଧରଙ୍କ ଘର ଜଳିଯାଇଛି। ଆଉ ଏ ନିଆଁରେ ଘର ଭିତରେ ଥିବା ସବୁ ଜିନିଷ ଜଳିପୋଡ଼ି ପାଉଁଶ ହୋଇଛି। କୋକସରା ଅଗ୍ନିଶମ ବିଭାଗ, ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ହେଁ ଘର ଓ ଘର ଭିତରେ ଥିବା ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏ ଚିତ୍ର ଆପଣ କଳାହାଣ୍ଡି ଜିଲ୍ଲାର ଦେଖୁଛନ୍ତି, ଯେଉଁଠି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଛି। ଲଡୁଗାଁ ପଞ୍ଚାୟତ ସୁନାମାଳ ଗାଁର ଏ ଚିତ୍ର। ନିଆଁ ଲାଗି ଘର ଜଳିଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଖବର ମିଳୁଛି।